ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଆଲଜାବ୍ରାର ଅନୁଶୀଳନ 3 ବିର 9 ନମ୍ବର ଯାଏଁ କରିଥିଲେ। ଆଜି ଯେଉଁ ରେଷ୍ଟ କ୍ୱେଶ୍ଚନ୍ 10 ନମ୍ବରରୁ 14 ନମ୍ବର ଯାଏଁ ଆମେ ତାକୁ ଆଜି କମ୍ପ୍ଲିଟ୍ କରିଦେବା। ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚାଲ ଆଜି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଦେଇଥିଲା? 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖ। 10 ନମ୍ବର କ୍ୱେଶ୍ଚନ୍ କହିଛି ଯଦି ଏକ୍ସ ମାଇନସ୍ ୱାନ୍, ଦେଖ କ୍ୱେଶ୍ଚନ୍ କହିଛି କ'ଣ, ଏକ୍ସ ମାଇନସ୍ ୱାନ୍ ଏଇ ଯେଉଁ ଉତ୍ପାଦକଟା କ'ଣ ହେଇଛି ନା x to x square plus m x plus ୱାନ୍ର ଗୋଟେ ଉତ୍ପାଦକ କେଉଁଟା? ଏଇ ପି ଏକ୍ସର ଉତ୍ପାଦକ କିଏ? ଏକ୍ସ ମାଇନସ୍ ୱାନ୍ ଗୋଟେ ଉତ୍ପାଦକ ଯଦି ହେଲା ତ x minus m x cube plus three x square plus three x plus tour ଗୋଟେ ଉତ୍ପାଦକ ହେବ ବୋଲି ଦେଖାଇବା। ଯଦି କ'ଣ କହିଛି କ୍ୱେଶ୍ଚନ୍, କ'ଣ କହିଲା? ଏଇ ଉତ୍ପାଦକଟା ଏଇ ପଲିନୋମିଆଲର ଗୋଟେ ଉତ୍ପାଦକ ହେଲା, ଆଉ ଏକ୍ସ ମାଇନସ୍ ଏମ୍ ଯଦି ଇଏ ୟାର ଉତ୍ପାଦକ ହେଉଛି, ତାହେଲେ ଏକ୍ସ ମାଇନସ୍ ଏମ୍ ଯଦି ୟାର ବି ଉତ୍ପାଦକ ହେବ ବୋଲି ଆମେ ପ୍ରମାଣ କରିବା। ଉତ୍ପାଦକ ହେବ ବୋଲି ଆମେ ଜାଣିବା କେମିତି? ଦେଖିବା କ'ଣ ନା ଏଇ ଯେଉଁ ଉତ୍ପାଦକର ଭ୍ୟାଲୁଟା କ'ଣ ହେବ ଆଉ ୟାର କ'ଣ ହେବ ପି ଭ୍ୟାଲୁଟା, ମାନେ x minus one that means କ'ଣ ହେବ ପି ୱାନ୍। ଯଦି ପି ୱାନ୍ ଯଦି କ'ଣ ହେବ ଜିରୋ ହେଇଯାଉଛି, ତାହେଲେ ଇଏ ୱାନ୍ କ'ଣ ହେବ? ଗୋଟେ ଉତ୍ପାଦକ ହେବ। ତ ଆମେ ଏବେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି, ଆମେ କ'ଣ ଦତ୍ତ ଦେଲା କ'ଣ ନା ଏକ୍ସ ମାଇନସ୍ ୱାନ୍ ପି ଏକ୍ସର ଉତ୍ପାଦକ। ତ ଆମେ କ'ଣ କରିବା? ପି ୱାନ୍ ଇକ୍ୱାଲ୍ କ'ଣ କରିବା? ଆମେ ଜିରୋ କରିବା। ତ କ'ଣ ହେବ ନା ଦେଖୁନ ଏକ୍ସ ମାଇନସ୍ ୱାନ୍ ହେଇଯିବ ନା ଏଠି କ'ଣ ପି ୱାନ୍ ହେବ ହେଲା। ତାପରେ ଆମେ ବସାଇବା, ଏଇଟା ହେଲା କ'ଣ ଆମର ପି ଏକ୍ସ, ଆମେ ଏଟାକୁ ବସାଇବା ହେଲା ପି ଏକ୍ସ ଇକ୍ୱାଲ୍ ଟୁ ଏତିକି, ତାର କ୍ୟୁ ଏକ୍ସ ନେବା ଏଟାକୁ, କ୍ୟୁ ଏକ୍ସ ହେଲା ଏତିକି, ତ ପି ୱାନ୍ ଇକ୍ୱାଲ୍ ଟୁ ଜିରୋ ଆମେ ଦେଖେଇବା କ'ଣ ହେବ ମାନେ ଏକ୍ସ ସ୍କୋୟାର ଆମେ ୱାନ୍ ବସାଇବା, ପି ଜାଗାରେ କ'ଣ ଏକ୍ସ ଜାଗାରେ ୱାନ୍ ବସାଇବା, କ'ଣ ହେବ one square plus m into one plus one equal to zero. One square one plus m into n ନା ୱାନ୍ଟା କେତେ ଏମ୍ ହେବ plus one equal to zero. That implies m ଇଏ ୱାନ୍ ୱାନ୍ କେତେ ହେଲା ଟୁ ହେଇଯିବ, ତ m plus two equal to zero, that implies m equal to minus two. ଆମର କ'ଣ ବାହାରିଲା? M equal to minus two ବାହାରିଲା। କାହିଁକି ନା ଆମେ ଏଠୁ ଏମ୍ ର ଭ୍ୟାଲୁ କାହିଁ ବାହାର କଲେ ନା ଆମର ଏଠି ଏକ୍ସ ମାଇନସ୍ ଏମ୍ କହିଛି, ତ ଏଠି ଏମ୍ ଜାଗାରେ କିଛି ଗୋଟେ କ'ଣ କନଷ୍ଟାଣ୍ଟ ଭ୍ୟାଲୁ ଗୋଟେ ଥିବା ଦରକାର ଥିବ। ସେଇ ଭ୍ୟାଲୁଟା କେତେ ଆମେ ଏଇ ଇକ୍ୱେସନ୍ରୁ ଆମେ ସରି ଏଇ ପଲିନୋମିଆଲରୁ ଆମେ କ'ଣ ପାଇଗଲେ। ଏବେ କ'ଣ କରିବା? ଆମେ ଜାଣିଛନ୍ତି ଇଏ ୟାର ଗୋଟେ ଉତ୍ପାଦକ କହିଛି, ତାହେଲେ କ'ଣ ହେବ ପି ୱାନ୍ ଇକ୍ୱାଲ୍ ଟୁ କ'ଣ ହେବ? ଜିରୋ ହେବ। ଜିରୋ ହେବ କେତେବେଳେ? ଏଇ ଯେଉଁ ଏମ୍ ର ଭ୍ୟାଲୁ ଆମେ କ'ଣ ଯେତେବେଳେ ମାଇନସ୍ ଟୁ ବସେଇଦେବା, ତ ଏଇ ଜାଗାରେ କ'ଣ ହେଇଯିବ? ପି ୱାନ୍ଟା କ'ଣ ବସେଇ ସାରିଲା ପରେ ଏଇଟା ଟୋଟାଲ୍ କ'ଣ ହେଇଯିବ? ଜିରୋ ହେଇଯିବ ହେଲା। କିନ୍ତୁ ଆମକୁ ଜିରୋ ହେଇଛି ଆଉ ଏମ୍ ର ଭ୍ୟାଲୁ କେତେ ମାଇନସ୍ ଟୁ ପାଇଁ। ଏବେ ଏମ୍ ର ଭ୍ୟାଲୁ ଦେଖିବା, ଏଠି ମାଇନସ୍ ଟୁ ବସିଲା ପରେ ତାହେଲେ ଏଠି କ'ଣ ହେଇଯିବ? ତାହେଲେ ଏକ୍ସ ମାନେ ଏକ୍ସ କ'ଣ ଏମ୍ ର ଭ୍ୟାଲୁ ମାଇନସ୍ ଟୁ ବସ ହେଲେ ଯଦି ମାଇନସ୍ ଟୁ ହେଉଛି ହେଲା, ତାହେଲେ ଏକ୍ସ ମାଇନସ୍ ଏମ୍ଟା କେତେ ହେଇଯିବ? ଏକ୍ସ ମାଇନସ୍ ମାଇନସ୍ ଟୁ, ତ କେତେ ହେଇଯିବ? ଏକ୍ସ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏକ୍ସ ପ୍ଲସ୍ ଟୁ, ଏଇ ଯେଉଁ ଏକ୍ସ ପ୍ଲସ୍ ଟୁଟା କ'ଣ ହେବ? ୟାର ଗୋଟେ ଉତ୍ପାଦକ ହେବ ବୋଲି ପ୍ରମାଣ କରିବା। ତାହେଲେ କ'ଣ ଦେଖିବା ଆମେ ପି ଅଫ୍ କେତେ କରିବା? ଯଦି ଏକ୍ସ ପ୍ଲସ୍ ଟୁ ଗୋଟେ ଉତ୍ପାଦକ ହେଲା ତାହେଲେ କ'ଣ ହେବ? ପି ମାଇନସ୍ ଟୁ କ'ଣ ହେବ? ଜିରୋ ହେବ। ଦେଖିବା ହେଉଛି କି ନାହିଁ ହେଲା। ଯଦି ଜିରୋ ହେଇଗଲା ତାହେଲେ ଆମେ ଦେଖିବା କ'ଣ ହେଉଛି। ଯଦି ଜିରୋ ହେଇଗଲା ତାହେଲେ ୟାର ଗୋଟେ ଉତ୍ପାଦକ ହେବ। ଦେଖିବା ପି ମାଇନସ୍ ଟୁ, ତାହେଲେ ଏକ୍ସର କେତେ ଏକ୍ସ ଜାଗାରେ ମାଇନସ୍ ଟୁ ବସେ, ତାପରେ ଥ୍ରୀ ଇଣ୍ଟୁ ଏଇଟା ଏକ୍ସ ସ୍କୋୟାର ଥିଲା, ଥ୍ରୀ ଇଣ୍ଟୁ ମାଇନସ୍ ଟୁର square plus three into minus two plus two ଏତିକି ଅଛି। ଏ ଦେଖ ମାଇନସ୍କୁ ତିନି ଥର ଗୁଣିଲେ କେତେ ଆସିବ? ମାଇନସ୍ ଆଠ ଆସିବ। ଦୁଇର ମାଇନସ୍ ଦୁଇର ସ୍କୋୟାର କେତେ ଆସିବ? ପ୍ଲସ୍ ଚାରି, ଚାରି ତିରି ବାର, ପ୍ଲସ୍ ବାର ମାଇନସ୍ ଟୁ ଥ୍ରୀ ଇଣ୍ଟୁ କ'ଣ ଅଛି? ଟୁ ଅଛି କେତେ? ତିନି ଗୁଣନ ମାଇନସ୍ ଟୁ କେତେ ଆସିବ? ମାଇନସ୍ ସିକ୍ସ, ଇଏ ହେଲା ପ୍ଲସ୍ ଟୁ। ଏବେ ଦେଖ କେତେ ହେଲା? ମାଇନସ୍ ଆଠ ପ୍ଲସ୍ ସରି ମାଇନସ୍ ଆଠ ମାଇନସ୍ ଛଅ କେତେ ହେଲା? ମାଇନସ୍ ଚଉଦ। ଇଏ ପ୍ଲସ୍ ବାର ପ୍ଲସ୍ ଦୁଇ କେତେ ହେଲା? ପ୍ଲସ୍ ଚଉଦ। ତ ପ୍ଲସ୍ ଚଉଦ ମାଇନସ୍ ଚଉଦ କ'ଣ ହେଲା? କ୍ୟାନସଲ୍ ହେଇ କେତେ ହେଲା? ଜିରୋ। ତାହେଲେ କ'ଣ ହେଲା? ଏଇ ଯେଉଁ ଉତ୍ପାଦକ x minus one sorry x minus m, ମାନେ ଏକ୍ସ ମାଇନସ୍ ଏମ୍ ମାନେ ଏମ୍ ଜାଗାରେ କେତେ ବସିଥିଲେ ଆମେ? ମାଇନସ୍ ଟୁ ବସିଥିଲେ, କେତେ ହେଲା? ଏକ୍ସ ପ୍ଲସ୍ ଟୁ। ତ ଏକ୍ସ ପ୍ଲସ୍ ଟୁଟା ଏଇ ଯେଉଁ ପି ଏକ୍ସର କ'ଣ ହେଲା? ଗୋଟେ ଉତ୍ପାଦକ ହେଲା। କାହିଁକି ଉତ୍ପାଦକ ହେଲା ନା ଏ ଯେଉଁ ଏକ୍ସ ମାଇନସ୍ ଏମ୍।
ଜାଗାରେ କ'ଣ କଲେ ଆମେ? ପି ଏମ୍ କଲେ। ଯଦି ପି ଏମ୍ ଭ୍ୟାଲୁଟା ଯଦି ଜିରୋ ଆସୁଛି, ତାହେଲେ ଇଏ ତାର କ'ଣ ଗୋଟେ ଉତ୍ପାଦକ ହେବ। ଏଠି କ'ଣ କହିଥିଲା? ଏଇଟା ୟାର ଉତ୍ପାଦକ ଅଲରେଡ଼ି କହିଥିଲା। କହିଥିଲା ମାନେ କ'ଣ? ଏଇଟା ଇକ୍ୱାଲ୍ ଟୁ ଜିରୋ ହେଇଛି, ବୁଝିପାରୁଛ ତ? ଏଠି ମୁଁ ଦେଖିଲି ଇଏ ୟାର ଉତ୍ପାଦକ ହେବ, ତାମାନେ କ'ଣ? ଏଇ ଭ୍ୟାଲୁଟା ଯେଉଁ ପି ଭ୍ୟାଲୁଟା ଯଦି ଜିରୋ ହେଲା, ତାହେଲେ ଉତ୍ପାଦକ ହେବ। ସେଥିପାଇଁ ଆମେ କ'ଣ ଏମିତି କଲେ ହେଲା। ଏ ଥିଲା ଆନ୍ସର୍। ଆମେ ଦେଖିଦେଲେ କ'ଣ ହେଲା? ଏକ୍ସ ମାଇନସ୍ ଏମ୍ ଏଇ ଯେଉଁ ପି ଏକ୍ସର ଗୋଟେ ଉତ୍ପାଦକ ହେଲା, ଗୋଟେ ଉତ୍ପାଦକ ହେଇଗଲା ପୁରା ଏମିତି। ଅତଏବ ୱାଇଜ୍ ମୁଁ ଲେଖିଦେବ ସେ ମାନେ ଏଇଟା କ'ଣ ଯେଉଁ ଧାରାଟା କ'ଣ ଯେଉଁ ଲେଖିବା କଥା ଲେଖିଦେବ ଅତଏବଟାକୁ, ହେଲା। ମୁଁ ଖାଲି ବୁଝେଇ ଦେଇଛି ତୁମକୁ ପୁରା। ତାପରେ 10 ନମ୍ବର ପରେ 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ କର, ଦର୍ଶାଅ ଯେ ଏକ୍ସ ସ୍କୋୟାର ପ୍ଲସ୍ ଟୁ, ତାହେଲେ କ'ଣ ହେଲା? ପି ଏକ୍ସ ଗୋଟେ ଦେଇଛି କେତେ ଆମର? X square plus 2 x plus 3। ଏଇ ଯେଉଁ ପଲିନୋମିଆଲ ଜିରୋ ନାହିଁ, ଜିରୋ ନାହିଁ ମାନେ କ'ଣ? ୟାର କିଛି ଗୋଟେ ଏକ ଜାଗାରେ ମାନେ କ'ଣ ଦ୍ୱିଘାତିକ ପଲିନୋମିଆଲ, ମାନେ ଏକ ଜାଗାରେ ଦୁଇଟା ଭ୍ୟାଲୁ ବାହାରିବ। ଯେଉଁ ଦୁଇଟା ଭ୍ୟାଲୁ ବାହାରିବ ତାହେଲେ କ'ଣ ହେବ? ଯେକୌଣସି ଦୁଇଟା ଭ୍ୟାଲୁ ବାହାରିବ, ସେ ଦୁଇଟା ଭ୍ୟାଲୁ ବସେଇଲେ କ'ଣ ହେବ? ଏଇ ଜିନିଷଟା କ'ଣ ହେବ? ପଲିନୋମିଆଲଟା ଜିରୋ ହେବ ନାହିଁ। ତ ଆମେ ସେଇଟା ପ୍ରମାଣ କରିବା। କ'ଣ କରିବା ଦେଖ, ଇକ୍ୱେସନ୍ ସଲ୍ଭ କରୁଛି କେମିତି ଦେଖ ମୁଁ। ତ ଏକ୍ସ ସ୍କୋୟାର ରହିଲା, ହେଲା, ପ୍ଲସ୍ ଟୁ ଏକ୍ସ ରହିଲା। ମୁଁ କ'ଣ କଲି? ତିନିକୁ ଭାଙ୍ଗି ଦେଉଛି କେତେ? ଏକ ପ୍ଲସ୍ ଟୁ ହେଲା। ମୁଁ ଏଇଆ ଭାଙ୍ଗିଲି। ତ ଏ ଦେଖ, ମୁଁ ଏବେ କ'ଣ କରୁଛି? ଏକ୍ସଟା କ'ଣ ହେବ? ଏକ୍ସର ହୋଲ୍ ସ୍କୋୟାର, ଆଉ ଏଠି ୱାନ୍ଟା କ'ଣ ହେବ? ୱାନ୍ର ହୋଲ୍ ସ୍କୋୟାର ନୁହେଁ କି? ଏଟା ଏକ୍ସର ହୋଲ୍ ସ୍କୋୟାର ଅଛି, ଏକ୍ସ ସ୍କୋୟାର ହେବ, ୱାନ୍ ସ୍କୋୟାର କେତେ? ସେ ୱାନ୍। ତାପରେ କ'ଣ କରିବି? ପ୍ଲସ୍ ଟୁ ଏ ବି କରିବି। ପ୍ଲସ୍ ଟୁ ଇଣ୍ଟୁ ଏ କେତେ ଅଛି? ଏଟା କେତେ ହେଲା ଆମର? ଏକ୍ସ ଇଣ୍ଟୁ ବିଟା କେତେ ଅଛି? ୱାନ୍। ତା ମାନେ କ'ଣ କଲି ମୁଁ? A square plus two a b plus b square। ତା ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ମୁଁ ତାକୁ କନଭର୍ଟ କଲି, ହେଲା। ତ ଏକ୍ସ ସ୍କୋୟାରକୁ ଲେଖିଲି ଏକ୍ସର ହୋଲ୍ ସ୍କୋୟାର, ୱାନ୍କୁ ଲେଖିଲି ୱାନ୍ ହୋଲ୍ ସ୍କୋୟାର। ତାପରେ କ'ଣ? ଏଇଟା ପାଇଲି ଏ, ଏଇଟା ପାଇଲି ବି। ଏବେ ଦେଖ, two a b, two into x into b କେତେ ହେଲା? ଦୁଇ କେ ଦୁଇ ଗୁଣନ ଏକ୍ସ, ଟୁ ଏକ୍ସ ହେଲା। ଦେଖ ଅଛି ନା ଟୁ ଏକ୍ସ, ୱାନ୍ ରହିଲା, ଏଠି ରହିଲା କ'ଣ? ସାଇଡ଼୍ ରହିଲା ପ୍ଲସ୍ ଟୁ ରହିଲା। ଏବେ ଏଟା କାହାର ସହିତ ହେଲା? A square plus two a b plus b square କାହାର ସହିତ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ଜାଗାରେ କି ଅଛି? ଏକ୍ସ ଅଛି, ପ୍ଲସ୍ ବି ଜାଗାରେ କି ଅଛି? ୱାନ୍, ତ ପ୍ଲସ୍ ଟୁ ହେଲା। ତ ଏବେ କ'ଣ କଲା? ଏତିକି ଆମର କ'ଣ ହେଲା? ଇକ୍ୱେସନ୍ ସଲ୍ଭ ହେଇଗଲା ବା ଯେକୌଣସି ତାକୁ ମୁଁ ସଲ୍ଭ କଲି। ଏବେ ଦେଖ, ଯେକୌଣସି ଗୋଟେ ମୁଁ ସଂଖ୍ୟା ନେବି, ହେଲା, ତାର ଯେତେବେଳେ ମୁଁ ସ୍କୋୟାର କରିବି, ହଁ, ଆମ କ'ଣ କହିଲା? ଜିରୋ ନାହିଁ ବୋଲି କହିଲା। ତ ଏଠି କ'ଣ ହେବ? ଜିରୋ ଏତେ କେତେ? ପ୍ଲସ୍ ଟୁ ହେଲା। ତ ଏଇ ଜାଗାରେ କ'ଣ ହେବ? ମାଇନସ୍ ଟୁ ହେଇଗଲେ କ'ଣ ହେଲା? ମାଇନସ୍ ଟୁ ପ୍ଲସ୍ ଟୁ କ'ଣ ହେଇଯିବ? ଜିରୋ ହେଇଯିବ। ଜିରୋ ହେଇଗଲା ମାନେ ୟାର କ'ଣ ଅଛି? ଏଇ ଇକ୍ୱେସନ୍ ବା ଏଇ ପଲିନୋମିଆଲ ଜିରୋ ଅଛି। କିନ୍ତୁ ଆମେ ଦେଖିବା ଏଇ ଜାଗାଟା ମାଇନସ୍ ଟୁ ହେଉଛି କି ନାହିଁ। ଯଦି ନ ହେଲା, ତାହେଲେ ଏଇ ଇକ୍ୱେସନ୍ ବା ଏଇ ପଲିନୋମିଆଲ କ'ଣ ଜିରୋ ବାହାରିବନି। ହଉ, କ'ଣ କରିବା? ଯେକୌଣସି ଗୋଟେ ସଂଖ୍ୟା, ଏଇଟା ମାଇନସ୍ ଟୁ ସ୍କୋୟାର ଅଛି ନା, ତ କୌଣସି ଏମିତି ଗୋଟେ ସଂଖ୍ୟା ନାହିଁ ତାକୁ ଆମେ ସ୍କୋୟାର କଲେ ମାଇନସ୍ ଆସିବ। ମାଇନସ୍ ସଂଖ୍ୟାକୁ ଯଦି ମୁଁ ସ୍କୋୟାର କରୁଛି, ସିଏ ପ୍ଲସ୍ ହେଇଯିବ। ଆଉ ପ୍ଲସ୍କୁ ବି କ'ଣ କରିବି? ସ୍କୋୟାର କଲେ ତ ସେ ତ ଅଟୋମେଟିକ୍ ପ୍ଲସ୍ ଆସିବ। ତ ଏଇ ଜାଗାଟା କେବେ କ'ଣ ହେବନି? ମାଇନସ୍ ଆସିବନି। ଏଇ ଜାଗାଟା କେବେ ମାଇନସ୍ ଆସିବନି। ଏଟା ମାଇନସ୍ ଟୁ ଆସିଥିଲେ ଏଠି ପ୍ଲସ୍ ଟୁ ଜିରୋ ହେଇଥାନ୍ତା। ଯେ କ'ଣ ଏଇ ପଲିନୋମିଆଲଟା ଜିରୋ ହେଇଗଲା। ତ କେଉଁ ଭ୍ୟାଲୁ ପାଇଁ ଜିରୋ ହେଇଥାନ୍ତା, ଆମେ ତାକୁ ବାହାର କରିଥାନ୍ତେ। ତ ଏଠି ଏ ଜାଗାଟା କେବେ ମାଇନସ୍ ହେବନି। ତ ଇଏ କ'ଣ ହେଲା? ଜିରୋ ହେବନି। ତ କ'ଣ କରିବା ଆମେ? ଦେଖିଦେଲେ କ'ଣ ଆମେ ଲେଖିବା? ଅତଏବ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର କେବେ ବି କ'ଣ ହେବ? ଋଣାତ୍ମକ ଆସିବ ନାହିଁ, ହେଲା। ତ ତେଣୁ ଏକ୍ସ ସ୍କୋୟାର ଯେଉଁ ପି ଏକ୍ସଟା, ପି ଏକ୍ସର ଜିରୋ ନାହିଁ, ଜିରୋ ଅସମ୍ଭବ ବା ଜିରୋ ନାହିଁ, ଅସମ୍ଭବ ନୁହେଁ ତ ଜିରୋ ନାହିଁ ଲେଖିଦେଲେ ଚଳିବ, ହେଲା। ଜିରୋ ନାହିଁ, ହେଲା। ଇଏ ଗଲା 11 ନମ୍ବର। ତାପରେ 12 ନମ୍ବର ଦେଖ କ'ଣ କହିଛି। 12 ନମ୍ବର କହିଲା, ଦର୍ଶାଅ ଯେ 1 ମାଇନସ୍ 1 ମାଇନସ୍ 3। ହଉ, କ'ଣ କହିଲା? ଇକ୍ୱେସନ୍ ଦେଇଛି କେତେ? ଗୋଟେ ପି ଏକ୍ସର ଭ୍ୟାଲୁ ଦେଇଛି କେତେ ଆମର? X cube minus 3 x square minus x plus 3, ହେଲା। ତ କ'ଣ କହିଛି ନା ଏଇ ଯେଉଁ ପି ଏକ୍ସ ପାଇଁ 1, ମାଇନସ୍ 1 ଆଉ 3, ଏଇ ଯେଉଁ ତିନିଟା ଭ୍ୟାଲୁ, ଏଇଟା କ'ଣ ତିନି ଘାତି ଅଛି। ତ ତାର କେତେଟା ଜିରୋ ଆସିବ? ତିନିଟା ଜିରୋ ଆସିବ। କିଏ ଏ ଯେକୌଣସି ତିନିଟା ଆସିବା କଥା। ତ ସେ କହିଲା ଏଇ ଯେଉଁ ତିନିଟା ଜିରୋ ମାନେ ଏଇ ଯେ ତିନିଟା ଭ୍ୟାଲୁ ୟାର ଜିରୋ ହେବେ। ଜିରୋ ହେବେ ମାନେ କ'ଣ ହେବ? ଏଇ ଭ୍ୟାଲୁକୁ ବସାଇଲେ ଏଇଟା କ'ଣ ହେଇଯିବ? ଇକ୍ୱେସନଟା କ'ଣ ହେଇଯିବ? ଇକ୍ୱେସନ ଖାଲି କହୁଛି ମୁଁ, ପଲିନୋମିଆଲଟା କ'ଣ ଜିରୋ ହେଇଯିବ। ଦେଖିବା ଆମେ କ'ଣ କହିଲା। ପି ଏକ୍ସ ଇକ୍ୱାଲ୍ ଏତିକି, ତ ଏକ୍ସର ଭ୍ୟାଲୁ ଦେଇଛି କେତେ? 1। ତ ପି ୱାନ୍ ଦେଖିବା ଆଗେ ଆମେ। ପି ୱାନ୍ ମାନେ ୱାନ୍ର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ର ସ୍କୋୟାର ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ। କ'ଣ କରିବା ଦେଖିବା। ୱାନ୍ର କ୍ୟୁବ୍ ଯେ କେତେ? ସେଇ ୱାନ୍। ୱାନ୍ର ସ୍କୋୟାର ହେଲା ୱାନ୍, ତିନି କେ ତିନି, ମାଇନସ୍ ତିନି, ମାଇନସ୍ ୱାନ୍ ପ୍ଲସ୍ ତିନି, ପ୍ଲସ୍ ତିନି ମାଇନସ୍ ତିନି, ପ୍ଲସ୍ ୱାନ୍ ମାଇନସ୍ ୱାନ୍, କ'ଣ ହେଲା? କ୍ୟାନସଲ୍ ହେଲା, କେତେ ହେଲା? ଜିରୋ। ତାହେଲେ କ'ଣ ହେଲା? ଏଇ ୱାନ୍ଟା ବି ଆର ଗୋଟେ ଜିରୋ ବାହାରିଲା। ତାପରେ ଦେଖିବା ପି ଅଫ୍ ମାଇନସ୍ ୱାନ୍। ତ ମାଇନସ୍ ୱାନ୍ର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ ଏକ୍ସ ଜାଗାରେ କେତେ ଅଛି? ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ ହେଲା। ତ ମାଇନସ୍ ୱାନ୍ର କ୍ୟୁବ୍ କ'ଣ? ମାଇନସ୍ ୱାନ୍ର କ୍ୟୁବ୍ କେତେ ଆସିବ? ସେଇ ମାଇନସ୍ ୱାନ୍ ଆସିବ। ମାଇନସ୍ ୱାନ୍ର ସ୍କୋୟାର କେତେ ଆସିବ? ପ୍ଲସ୍ ୱାନ୍ ପ୍ଲସ୍ ଇଏ ମାଇନସ୍ କେତେ ହେଲା? ମାଇନସ୍ ତିନି କେ ତିନି। ତାପରେ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ୱାନ୍ ପ୍ଲସ୍ ତିନି। ତ ଏଠି ସେମିତି minus one plus one minus three plus three cancel, zero. ତ ଇଏ ବି ଜିରୋ ଆସିଲା। ତ ତାପରେ ଦେଖିବା P of three. P of three ମାନେ ଏକ୍ସ ଜାଗାରେ ତିନି ବସିବା, ତିନିର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ତିନିର ସ୍କୋୟାର ମାଇନସ୍ ତିନି ପ୍ଲସ୍ ତିନି ହେଲା। ତ ତିନିର କ୍ୟୁବ୍ କେତେ ଆସିବ? 27। ମାଇନସ୍ ତିନିର ସ୍କୋୟାର କେତେ? ନଅ, ନଅ ତିରି 27, ତ ମାଇନସ୍ 27, ମାଇନସ୍ ତିନି ପ୍ଲସ୍ ତିନି, 27ରୁ 27 ଗଲା ଜିରୋ, ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କ୍ୟାନସଲ୍, ଇଏ ବି ଜିରୋ। ତାହେଲେ କ'ଣ ହେଲା? ଏଇ ଯେଉଁ ଏକ୍ସର ଯେଉଁ ଭ୍ୟାଲୁ ଦେଇଥିଲା ତିନିଟା, ସେ ତିନିଟା ପାଇଁ କ'ଣ ହେଲା? ଏଇ ଯେଉଁ ପି ଏକ୍ସଟା କ'ଣ ହେଲା? ଜିରୋ ହେଇଗଲା। ତ ଜିରୋ ହେଲା ମାନେ କ'ଣ ହେଲା? ଏଇ ପି ଏକ୍ସର ୱାନ୍ ମାଇନସ୍ ୱାନ୍ ତିନି ଗୋଟେ ଗୋଟେ ଜିରୋ ହେଲା। ଅତଏବ ଏଇଟା ବା ଏଇ ପି ଏକ୍ସ ଇକ୍ୱାଲ୍ ଟୁ ଏତିକି 1 1 1 ମାଇନସ୍ ୱାନ୍ ମାଇନସ୍ ଥ୍ରୀ ତାର ଗୋଟେ ଜିରୋ ହେବେ ହେଲା। କହିଥିଲା ଜିରୋ ହେବ, ଆମେ ଦେଖେଇଦେଲେ ହେଲା, କାହିଁକିନା ଜିରୋ ବାହାରିଲା ସବୁ। 12 ନମ୍ବର ଗଲା, ତାପରେ ଆସିଲା 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ କହୁଛି ବିର କେଉଁ ମାନ ପାଇଁ ପି ଏକ୍ସ ଦେଇଛି କେତେ? ଆମେ ପି ଏକ୍ସଟା ଆଗେ ଲେଖିଦେବା। ପି ଏକ୍ସରେ କ'ଣ ଦେଇଛି ନା x cube minus three x square plus b x minus six। ଏଇ ପି ଏକ୍ସର ତାହେଲେ କ'ଣ ଏଇଠି ଗୋଟେ କନଷ୍ଟାଣ୍ଟ ଯାହା ବି ଆସିବା କଥା। ତାହେଲେ ଏଇ ବିର ମାନ କେତେ ମୁଁ ପଚାରୁଛି। ବିର ମାନ କେତେ କେତେବେଳେ ନା ଯଦି ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା କ'ଣ ହେବ, ଏଇ ପଲିନୋମିଆଲଟା କ'ଣ ବିଭାଜ୍ୟ ହେବ ହେଲା। ଯଦି କ'ଣ ହେଇଛି, ଏଇ ପଲିନୋମିଆଲରେ କ'ଣ ହେଇଛି, ଏଇଟା ହେଉଛି ଏଇ ଯେଉଁ ଉତ୍ପାଦକଟା ବିଭାଜ୍ୟ ହେଇଛି। ବିଭାଜ୍ୟ ହେଇଛି ମାନେ କ'ଣ ହେଇଛି? ପି ଅଫ୍ ଥ୍ରୀଟା କ'ଣ ହେବ? ଜିରୋ ହେବ। ତାହେଲେ କ'ଣ ଥିଲା, କ'ଣ ଉପପାଦ୍ୟ କ'ଣ ଥିଲା, ଯେଉଁ ରିମାଇଣ୍ଡର ଥିଓରି ଗୋଟେ ଥିଲା, ଯେଉଁ ଉପପାଦ୍ୟ କ'ଣ ଭାଗଶେଷ ଉପପାଦ୍ୟ ଯେଉଁ ଥିଲା, କ'ଣ ଯଦି ଗୋଟେ ପି ଏକ୍ସକୁ ମୁଁ ଗୋଟେ ଉତ୍ପାଦକ ଦ୍ୱାରା ଯଦି କ'ଣ ଭାଗ କରୁଛି, ତାହେଲେ ତାର ଏ ଯେଉଁ ପି ଏ ଯଦି ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିବି, ତ ପି ଏ କ'ଣ ହେବ? ତାର ଭାଗ ଶେଷ ହେବ ହେଲା। ତ ଏଠି କ'ଣ ହେଲା? ଏକ୍ସ ମାଇନସ୍ ଏ ଅଛି, ତାହେଲେ କ'ଣ ପି ଏ ହେବ। ତ ଏକ୍ସ ମାଇନସ୍ ଥ୍ରୀ ଜାଗାରେ କେତେ? ପି ଥ୍ରୀ ହେବ। ପି ଥ୍ରୀ କୁଆଡ଼େ କେତେ? ଆମେ ଜିରୋ ନେବା ହେଲା। ତାହେଲେ ବିଭାଜ୍ୟ ହେଇଛି, ତାହେଲେ କ'ଣ ହେବ? ଭାଗଶେଷ କ'ଣ ହେଇଥିବ? ଜିରୋ ହେଇଥିବ। ତାହେଲେ କ'ଣ ପି ଥ୍ରୀଟା ତାର ଗୋଟେ ଭାଗଶେଷ ହେବ, ଆଉ ବିଭାଜ୍ୟ କହିଛି ମାନେ ଭାଗଶେଷରେ କେତେ ହେଇଥିବ? ଜିରୋ ହେଇଥିବ। ତ ପି ଥ୍ରୀ ଇକ୍ୱାଲ୍ ଆମେ ଜିରୋ ନେବା। ନହେଲେ କ'ଣ ହେବ? ଏକ୍ସ ଜାଗାରେ ତିନି ବସ, ତିନିର କ୍ୟୁବ୍ ମାଇନସ୍ ତିନି ଇଣ୍ଟୁ ତିନି ପ୍ଲସ୍ ବି ଇଣ୍ଟୁ ତିନି ମାଇନସ୍ ସିକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଜିରୋ। ତ ତିନିର କ୍ୟୁବ୍ କେତେ ଆସିଲା? 27, ତିନି ତିରି ନଅ, ମାଇନସ୍ ନଅ, ବି ଗୁଣନ ତିନି three b minus six equal to zero। ଏବେ କ'ଣ କରିବା? 27, 27, ଇଏ ଛଅ, ଇଏ କେତେ ଅଛି? ଛଅ, ମାଇନସ୍ ଛଅ ମାଇନସ୍ ନଅ, ତାହେଲେ କେତେ ହେଲା? ମାଇନସ୍ 15। 27ରୁ 15 ଗଲା, ରହିଲା କେତେ? 12। 12 ପ୍ଲସ୍ ଥ୍ରୀ ବି ଇକ୍ୱାଲ୍ କେତେ ହେଲା? ଜିରୋ। That implies three b equal କେତେ ଆସିବ? ମାଇନସ୍ 12। ଆରପଟକୁ ନେଇଯିବା, କାରଣ ଆମର ବି ଦରକାର ନା। ଆଗେ ଏଇଟାକୁ ଆରପଟକୁ ନେବା। That implies ବି କେତେ ଆସିବ? ତିନିଟା ଗୁଣା ହେଇଛି, ଆରପଟ ଗଲେ ହରା ହେଇଯିବ, ମାଇନସ୍ 12 ବାଇ ତିନି ହେଲୁ ମାଇନସ୍ ଚାରି। ତ ବିର ଭ୍ୟାଲୁ କେତେ ଆସିଲା? ମାଇନସ୍ ଚାରି ହେଲା। ବିର କେଉଁ ମାନ ପାଇଁ? ବିର ମାନ ମାଇନସ୍ ଚାରି ପାଇଁ ଏଇ ପଲିନୋମିଆଲଟା ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା ବିଭାଜ୍ୟ ହେବ ହେଲା। 27 ମାଇନସ୍ ନଅ ମାଇନସ୍ ଛଅ ମାଇନସ୍ 15, 27ରୁ 15 ଗଲେ 12, 12 ପ୍ଲସ୍ ଥ୍ରୀ ବି ହେଲା। ଏ କ୍ୱେଶ୍ଚନ୍ ସଲ୍ଭ ହେଲା। ଇଏ ଗଲା 12 ନମ୍ବର ଗଲା। ତାପରେ ଆସିଲା 13 ନମ୍ବର ନା, 13 ନମ୍ବର ଗଲା, ଆସିବା 14 ନମ୍ବର ହେଲା। 14 ନମ୍ବର କ'ଣ କହିଛି? ଯଦି if x square minus b x plus c କ'ଣ କହିଛି ନା x plus p into x minus q, ଏଇଟା କହିଛି। ଇଫ୍ କହିଛି ଏଇଟା, ଇଫ୍ ଏଇଟା ଇକ୍ୱାଲ୍ ଟୁ ଏତିକି ହେଲେ ଆମକୁ କ'ଣ କହିଛି? X square Minus b x y plus c y ସ୍କୋୟାରର ଉତ୍ପାଦକ ବାହାର କର। ତାମାନେ ଦେଖ, ଏଇଟା ୟାର ଗୋଟେ ଉତ୍ପାଦକ, ମାନେ ଏଇଟାକୁ ଭାଙ୍ଗିକି ଏଇଆ ଲେଖା ହେଇଛି। ଯଦି ଏଇଟା ଲେଖା ହେଇଛି, ଦେଖ, ଏକ୍ସ ସ୍କୋୟାର ଥିଲା ଏକ୍ସ ସ୍କୋୟାର ଖାଲି, ବି ଏକ୍ସ ଥିଲା ବି ଏକ୍ସ ଖାଲି, ୱାଇ ବସିଛି ଏଠି ଏକ୍ସଟ୍ରା, ଏଠି ସି ଜାଗାରେ କ'ଣ ୱାଇ ସ୍କୋୟାର ହେଇଛି। ତାହେଲେ କ'ଣ ହେବ? ଏଇଟା ଯଦି ଏଇଟା ଏତିକି ହେଉଛି, ତ ଏଇଟାର ଉତ୍ପାଦକ କିଏ ହେବ, ଏଇଟା ଆମେ ଦେଖିବା, ହେଲା। ତ ଆମେ କ'ଣ କରିବା? ୟାକୁ ଆମେ ସାଇଡ଼୍ ରଖିବା, ଏଟାକୁ ଆମେ ସଲ୍ଭ କରିବା। ଦେଖ, କ'ଣ କରିବା? X square minus b x plus c equal to କେତେ ହେବ? ଗୁଣ ଏକ୍ସ ଏକ୍ସ ଗୁଣିଆ କେତେ ଆସିବ? ଆଗେ କ'ଣ କରିବା? ଏକ୍ସକୁ ୟା ସହିତ ଗୁଣିଆ, କ'ଣ ହେବ? ଏକ୍ସ ଗୁଣନ ଏକ୍ସ ହେଲା କେତେ? ଏକ୍ସ ସ୍କୋୟାର। ଏକ୍ସ ଗୁଣନ କ୍ୟୁ, କ୍ୟୁ ଏକ୍ସ ହେଲା। ତ କ'ଣ ହେବ? ଏକ୍ସ ସ୍କୋୟାର, ତାପରେ ଏକ୍ସ ଗୁଣନ କ୍ୟୁ, ମାଇନସ୍ ଅଛି ତ ମାଇନସ୍ କ୍ୟୁ ଏକ୍ସ ହେଲା। ତାପରେ ପି ଗୁଣନ, ତାପରେ ଏକ୍ସ ଗଲା, ତାପରେ ପି ଗୁଣନ ଏକ୍ସ କରିବା, କେତେ ଆସିବ? ପ୍ଲସ୍ ପି ଏକ୍ସ। ତାପରେ ପି ଗୁଣନ କ୍ୟୁ କ'ଣ ହେଇଯିବ? ମାଇନସ୍ ପି କ୍ୟୁ ହେଲା। ତ ଏବେ କ'ଣ କରିବା? ଦେଖ, x square minus b x plus c equal to x square ରହିଲା। ତ ଏଠି ଦେଖ, ମୁଁ କ'ଣ କରିବି ନା ଆଗେ ଲେଖିଲି, କାରଣ ମୁଁ କ'ଣ କରିବି? ଏକ୍ସ କମନ୍ ନେଇ ଆସୁଛି। କ'ଣ ଦେଖ, ଏଇ ଦୁଇଟା ବିଷୟରେ କ'ଣ କରିବି ମୁଁ? ଏକ୍ସ କମନ୍ ନେଇ ଆସୁଛି। ଏକ୍ସ କମନ୍ ନେଇ ଆସିଲେ ମାନେ କ'ଣ? ପ୍ଲସ୍ ଏକ୍ସ କମନ୍ ଆଣିଲି, ତ ଭିତରେ କିଏ ରହିଲା? ମାଇନସ୍ କ୍ୟୁ ପ୍ଲସ୍ ପି। ମୁଁ କ'ଣ କରିବି ନା ଉଲ୍ଟେଇ ଲେଖିଦେଉଛି, ପି ମାଇନସ୍ କ୍ୟୁ ଏଇଆ ଲେଖିଦେଉଛି, ନାଇଁ କି? କାହିଁକିନା ଉଲ୍ଟା ହେଉଛି, ଆଗେ ମାଇନସ୍ ସଂଖ୍ୟା ଲେଖିବାଟା ଭଲ ଲାଗିବନି। ତ କ'ଣ ଏଇଟା ଥିଲା, ତ କ'ଣ କରିବି? ପ୍ଲସ୍ ପି ମାଇନସ୍ କ୍ୟୁ ଏଇଟାକୁ ଲେଖିଲି, ହେଲା। ଇଣ୍ଟୁ ଏକ୍ସ ରହିଲା, ବା ଏଇଠି ନ ଲେଖି ମୁଁ ଏଇଠି ଲେଖୁଛି। ଦେଖ, ଏଇଠି ଲେଖିଲି। ଏଇଠି ଲେଖିବା କାହିଁକି ଲେଖୁଛି ତ ମୁଁ ତାର ରିଜିନ୍ ଅଛି। ଏଠି ରହିଲା ମାଇନସ୍ ପି କ୍ୟୁ ହେଲା। ଦେଖ, x square b x c, x square ଏଇଟା ଧରିବା ବି, ଏଇଟା ଏକ୍ସ ପ୍ଲସ୍ ଏଇଟା ଧରିବା ଆମେ ସି। ଏବେ କ'ଣ ହେଲା ଦେଖ, ଏକ୍ସ ପୂର୍ବରୁ କିଏ ଅଛି? ବି। ତ ଏକ୍ସ ପୂର୍ବରୁ କିଏ ଅଛି? ଏତିକି। ତାହେଲେ ବି ର ଭ୍ୟାଲୁ କେତେ ଆସିଲା? That implies ବି ର ଭ୍ୟାଲୁ ଆମେ କେତେ କହିଲେ? ପି ମାଇନସ୍ କ୍ୟୁ ହେଲା। ଆଉ ସେମିତି ସି ଜାଗାରେ ପ୍ଲସ୍ ସି, ତ ପ୍ଲସ୍ ସି ଜାଗାରେ କେତେ ଅଛି? ମାଇନସ୍ ପି କ୍ୟୁ। କାହିଁକି ନା ଏଠି ମାଇନସ୍ ପି କ୍ୟୁ ଅଛି, ମାନେ କ'ଣ? ପ୍ଲସ୍ ମାଇନସ୍ ପି କ୍ୟୁ ଏମିତି କ'ଣ ଅଛନ୍ତି? ଯୋଡ଼ି ହେଇକି ଅଛନ୍ତି। କାହିଁକିନା plus minus minus P Q ରହିଲା। ତ ସି ଜାଗାରେ କିଏ ଅଛି? ଏତିକି ଅଛି। ଏବେ କ'ଣ କରିବା? ଆମର କ'ଣ ହେଇଥିଲା? ଏଇଟାର ବାହାର କରିବାକୁ କହିଛି ଉତ୍ପାଦ କେତେ। ତ ଆମେ କ'ଣ କରିବା? ଏବେ କ'ଣ କରିବା? ଏଟାର ତାହେଲେ ଏକ୍ସ ସ୍କୋୟାର, ତେବେ x square minus b x y plus c y square କେତେ ହେବ ନା ଏକ୍ସ ଜାଗାରେ ନା ଏକ୍ସ ସ୍କୋୟାର ରହିଲା, ମାଇନସ୍ ବି ଜାଗାରେ କେତେ ବସେଇଦେବା? P minus Q, P minus Q ରହିଲା ଏକ୍ସ ୱାଇ, ପ୍ଲସ୍ ସି ଜାଗାରେ କେତେ ଲେଖିବା? ମାଇନସ୍ ପି କ୍ୟୁ। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେଲା? ପି କ୍ୟୁ ୱାଇ ସ୍କୋୟାର ଏତିକି ହେଲା। ଏବେ ତ ଗୁଣ ହେଲା, ଗୁଣିଆ ମାନେ କାହା ଗୁଣିଆ? ଏକ୍ସ ସ୍କୋୟାର ରହିଲା ଏକ୍ସ ସ୍କୋୟାର, ଏଇଟା ଗୁଣିଆ, ପି ଗୁଣନ ଏକ୍ସ ୱାଇ କେତେ ହେବ? ପି ଏକ୍ସ ୱାଇ ହେଲା। ତାପରେ ଏ ଦେଖ, ମାଇନସ୍ ଅଛି ନା, ମାଇନସ୍ ପ୍ଲସ୍ ଏଠି ହେବ ମାଇନସ୍, ଆଉ ଏକ୍ସ ୱାଇ ଗୁଣ ହେଲା, ମାଇନସ୍ ମାଇନସ୍ ପ୍ଲସ୍, କ୍ୟୁ ଗୁଣନ ଏକ୍ସ ୱାଇ କେତେ ଆସିବ? କ୍ୟୁ ଏକ୍ସ ୱାଇ, ଇଏ ରହିଲା ମାଇନସ୍ ପି କ୍ୟୁ ୱାଇ ସ୍କୋୟାର, ଏତିକି ଅଛି। ଏବେ ଦେଖ, ଟିକେ ମୁଁ ସାଇଡ଼୍ରେ ଲେଖୁଛି, ହେଲା। ଏଇଠି ଏଟା ମୁଁ କ'ଣ ଥିଲା? C equal to minus P Q ଥିଲା, C equal to minus P Q ଥିଲା, ଏ ସାଇଡ଼୍ରେ ଲେଖୁଛି। ଏବେ କ'ଣ କରିବା? ଦେଖ, ଚାରିଟା ଟର୍ମ ହେଲା। ଏବେ କ'ଣ କରିବି? ଦେଖ, ଏଇଠି ଆଉ ଏଇଠୁ ମୁଁ କମନ୍ ନେବି। କ'ଣ କମନ୍ ନେବି? କେଉଁଟା ଉଭୟରେ ଅଛି, କେଉଁ ଜିନିଷଟା? ଦେଖ, ଏକ୍ସ ଏଠି ଅଛି, ଏଠି ଅଛି, ଯେଉଁଟା ସାନ ଥିବ, କମ୍ ଥିବ, ସେଇଟାକୁ ନେବି। କ'ଣ କମନ୍ ନେବି ଏଠି? That implies ମୁଁ ଏକ୍ସ କମନ୍ ନେଇ ଆଇଲି। ଏକ୍ସ କମନ୍ ନେଲା ପରେ ଏଠି ଦୁଇଟାରୁ ଆଉ ରହିଲା କିଏ? ଗୋଟେ ରହିଲା। ମାଇନସ୍ ମାଇନସ୍ ଅଛି, ଏକ୍ସ ପଳେଇଲା ପରେ ରହିଲା କିଏ? ପି ୱାଇ, ତ ମାଇନସ୍ ପି ୱାଇ ହେଲା। ତ ଏଠି ସେମିତି କ'ଣ କମନ୍ ନେବି? ଦେଖ, ଏଇ ଜିନିଷରେ ପି ଅଛି, ପି ନାହିଁ, ତ କ୍ୟୁ ଅଛି, କ୍ୟୁ ଅଛି, ଏଇ କ୍ୟୁ ଅଛି, କ୍ୟୁ ଅଛି, ୱାଇ ଅଛି, ଏଠି ବି ୱାଇ ଅଛି। ଏଟା କେତେଟା ଅଛି? ଦୁଇଟା ଅଛି, ହେଲା। ତାହେଲେ କ'ଣ କମନ୍ ଯିବ? ୱାଇ ୱାଇ କମନ୍ ଯିବ, କାହିଁକିନା ଏଠି ୱାଇ, ଏଠି ୱାଇ ଅଛି, କ୍ୟୁ କ୍ୟୁ ବି ଅଛି। ତ କ'ଣ କମନ୍ ଯିବ ନା ପ୍ଲସ୍ କମନ୍ ଯିବ, କ୍ୟୁ ଆଉ ୱାଇ କମନ୍ ଯିବ, ହେଲା। କାହିଁକିନା ଦୁଇଟା ୱାଇ, ଏଠି ଗୋଟେ ୱାଇ, ଯେଉଁଟା କମ୍ ଥିବ ସେଇଟା କମନ୍ ଯିବ, କାହିଁକିନା ଗସାଗୁଟା ହିଁ କମନ୍ ଯାଏ। ହଉ, ତାପରେ ରହିଲା କ୍ୟୁ ୱାଇ ଗଲା ପରେ ଏଠି ରହିଲା କେତେ? ଏକ୍ସ। ଆଉ କ୍ୟୁ ୱାଇ ପଳେଇଛି, ତାହେଲେ ଗୋଟେ କ୍ୟୁ ପଳେଇଛି, ଆଉ ନାହିଁ। ୱାଇ ସ୍କୋୟାରରୁ ଯେ କ'ଣ ଗୋଟେ ୱାଇ ପଳେଇଛି, ଆଉ କେତେ ରହିଲା? ଗୋଟେ ୱାଇ। ତାହେଲେ ରହିଲା ପି ଆଉ ୱାଇ। କ'ଣ ହେଲେ? ପି ୱାଇ ର ଏଠି ଚିହ୍ନଟା କ'ଣ? ଏଠି ମାଇନସ୍ ଥିଲା ଗୋଟେ ଚିହ୍ନ, ତ ମାଇନସ୍ ପି ୱାଇ ଏତିକି ହେଲା। ଏବେ ଦେଖ, ଇଏ ଗୋଟେ ଟର୍ମ ହେଲେ, ଇଏ ଗୋଟେ ଟର୍ମ ହେଲେ। ଦେଖ, ଏଠି ବି ଏକ୍ସ ମାଇନସ୍ ପି ୱାଇ, ଏଠି ବି x minus p y common ଅଛି, ତ ନେଇ ଆଇଲି common, x minus p y ଆଉ ଏଠି କିଏ ରହିଲା? ଏକ୍ସ, ଏଠି ରହିଲା ପ୍ଲସ୍ କ୍ୟୁ ୱାଇ। ତାହେଲେ କ'ଣ ହେଲା? ମୁଁ x square minus b x y plus c y square ଯେତେବେଳେ ଭାଙ୍ଗିଲି, ଉତ୍ପାଦକର ବିଶ୍ଳେଷଣ କଲି, ତାହେଲେ କେହି ଆଇଲା? ଏଇଟା ଆସିଲା। ତାହେଲେ ଯଦି x square minus b x plus c x plus q ନା ସେ p into x minus q ତାର ଉତ୍ପାଦକ, ତାକୁ ଭାଙ୍ଗିଲେ ଉତ୍ପାଦକ ହେଲା, ତ ୟାର ଉତ୍ପାଦକ କେତେ ହେବ? ଏଇଟା ହିଁ ହେବ। ହେଲା, ଏଇଟା ହିଁ ଆନ୍ସର୍। 14 ନମ୍ବର ବାସ୍, ଅନୁଶୀଳନୀ 3 ବି କମ୍ପ୍ଲିଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କିଛି ବୁଝିପାରିଥିବ, ଆଉ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ୟାର ଯେଉଁ ଅଲଗା ଚାପ୍ଟର ଥିବ, ତାର କିଛି କନସେପ୍ଟ ସହିତ କିଛି କ୍ୱେଶ୍ଚନ୍ ଆମେ ଆଣିବା, ହେଲା।